ରାଜ୍ୟରେ ଲଗାଣ ବର୍ଷା ଏବଂ ବନ୍ୟା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। 17 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ସ୍ଥିତି ନେଇ ଆଲୋଚନା କରିଛନ୍ତି। ସତର୍କତାମୂଳକ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି। ଜଳବନ୍ଦୀ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର ସହିତ ଖାଦ୍ୟ ଏବଂ ପାନୀୟ ଜଳ ଯୋଗାଇ ଦେବାକୁ ପରାମର୍ଶ ଦିଆଯାଇଛି। ସମସ୍ତ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସାପ କାମୁଡ଼ା ଇଞ୍ଜେକ୍ସନ ରଖିବାକୁ କୁହାଯାଇଛି। ବର୍ଷା ଜଳ ନିଷ୍କାସନ ଏବଂ ଉପୁଡ଼ି ପଡ଼ିଥିବା ଗଛ ସଫା ପାଇଁ ସ୍ଥାନୀୟ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବେ। ଅତ୍ୟଧିକ ବର୍ଷା ହେଲେ ଆବଶ୍ୟକ ସ୍ଥଳେ ସ୍କୁଲ ଏବଂ ଅଙ୍ଗନବାଡ଼ି ବନ୍ଦ ନେଇ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ବୌଦ୍ଧ, ମୟୂରଭଞ୍ଜ, ସୁବର୍ଣ୍ଣପୁର, ଅନୁଗୁଳ, ବଲାଙ୍ଗୀର, କନ୍ଧମାଳ, ସମ୍ବଲପୁର, ଯାଜପୁର ଏବଂ ଭଦ୍ରକରେ ଅଗ୍ନିଶମ ବାହିନୀ ଏବଂ ଜରୁରୀକାଳୀନ ସେବା କର୍ମଚାରୀଙ୍କୁ ମୁତୟନ ପାଇଁ କୁହାଯାଇଛି। ଅଧିକ ବର୍ଷା ଆଶଙ୍କା ଥିବାରୁ କେନ୍ଦୁଝର, ସମ୍ବଲପୁରରେ ଓଡ୍ରାଫ୍ ଟିମ୍ ଏବଂ ଭଦ୍ରକ ଓ ଯାଜପୁରରେ ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ଅଛନ୍ତି। ସମସ୍ତ ନଦୀ ଏବଂ ଜଳଭଣ୍ଡାରର ସ୍ଥିତି ସମୀକ୍ଷା କରାଯାଇ ପ୍ରଶାସନକୁ ଆଲର୍ଟ ରଖିବାକୁ କୁହାଯାଇଛି। ସେପଟେ ବନ୍ୟା ମୁକାବିଲା ପାଇଁ ଆଲର୍ଟରେ ଜଳସମ୍ପଦ ବିଭାଗ। ହେଡକ୍ୱାର୍ଟର ଛାଡ଼ି ଯାଇପାରିବେ ନାହିଁ ଜଳସମ୍ପଦ ବିଭାଗର କର୍ମଚାରୀ। ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ଯାଜପୁର, ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତି ଦେଖା ଦେଇପାରେ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ସମସ୍ତ ଅଫିସରଙ୍କୁ ଆମର ନିର୍ଦ୍ଦେଶ ଦିଆଯାଇଛି, କେହି ହେଡ଼କ୍ୱାର୍ଟର ଛାଡ଼ିବେନି ଏବଂ ସବୁ ଏବଂ ବୈତରଣୀ ସେ ରିଭର ସିଷ୍ଟମରେ ଯେହେତୁ ଗୋଟେ ହାଇ ଫ୍ଲଡ଼ ଆମେ ଏକ୍ସପେକ୍ଟ କରୁଛୁ, ପାସ୍ କରିବ ସନ୍ଧ୍ୟା ସୁଦ୍ଧା ଆଖପଦା ପାଖରେ। ସୋ ଆମେ ସମସ୍ତ ଅଫିସରମାନଙ୍କୁ ଆମର ଯେମିତି ନାଇଟ୍ ୱାଚ୍ ଜଗା ରଖା ପ୍ଲସ୍ ବାଲି ବସ୍ତା ବହ୍ଲା ଧରି କେଉଁଠି କେଉଁଠି ଯାହା ଏନି ଇଭେଣ୍ଚୁଆଲିଟି ଯଦି କ'ଣ କ୍ରିଟିକାଲ୍ ସିଚୁଏସନ୍ ଆରାଇଜ୍ କରେ, ତାକୁ ଟ୍ୟାକଲ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆମର ମୁଖ୍ୟଯନ୍ତ୍ରୀ ଏବଂ ଅତିରିକ୍ତ ମୁଖ୍ୟଯନ୍ତ୍ରୀଙ୍କୁ ଜଣକୁ ବୈତରଣୀର ଧାମନଗର ଏରିଆରେ ଜଣେ କ୍ୟାମ୍ପ କରିବେ, ଆଉ ଜଣେ ଯାଜପୁରରେ କ୍ୟାମ୍ପ କରିବେ, ସୋ that ଆମର ବନ୍ୟା ମୁକାବିଲା ଆମେ ଯେମିତି ସହଜ ଭାବେ କରିପାରିବୁ। ମହାନଦୀରେ ଯଦିଓ ମୁଁ ଆପଣଙ୍କୁ କହିଲି ଯାହା, କାଲି ଦିନ 10ଟା 11ଟା ବେଳକୁ ଆମର ମୁଣ୍ଡଳି ପାଖରେ ଯେଉଁ ଡେଲ୍ଟା ହେଡ଼୍ ଆରମ୍ଭ ହେବ, ସେଇଠି ପାଖାପାଖି 6 ଲକ୍ଷ କ୍ୟୁସେକ୍ସ ପାଣି କି 6,50,000 ଭିତରେ ବନ୍ୟା ଜଳ ପ୍ରଭାବିତ ହେବ। ତ ମହାନଦୀ ବନ୍ୟା ସିଷ୍ଟମରେ ସେମିତି କିଛି ଗୋଟାଏ ଆମର ଆଶଙ୍କା ନାହିଁ। ତଥାପି ଆମେ ସବୁ ଅଫିସରମାନଙ୍କୁ ଆଲର୍ଟ ରଖିଛୁ, ସଜାଗ ରହିଛୁ, ବିଭାଗ ସଜାଗ ରହିଛି।